ଆଜିଠାରୁ ହାଣ୍ଡିଶାଳରେ ମାଡ଼। ରନ୍ଧନ ଗ୍ୟାସର ମୂଲ୍ୟ ବଢ଼ିଲା 50 ଟଙ୍କା। ପେଟ୍ରୋଲ ଡିଜେଲରେ 2 ଟଙ୍କା ଉତ୍ପାଦନ ଶୁଳ୍କ। ବିଶ୍ୱ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ହ୍ରାସ ଘଟିଥିବା ବେଳେ ପେଟ୍ରୋଲ ଡିଜେଲ ସମେତ ରନ୍ଧନ ଗ୍ୟାସ ଦର କମିବ ବୋଲି ଲୋକେ ଆଶା ବାନ୍ଧିଥିଲେ। ପେଟ୍ରୋଲ ଓ ଡିଜେଲ ତ ରିହାତି ଦେଲେନି, ଓଲଟି ରନ୍ଧନ ଗ୍ୟାସର ମୂଲ୍ୟ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଉଜ୍ଜଳା ହିତାଧିକାରୀଙ୍କୁ ବି ଲାଗିଛି ଝଟକା। ଘରୋଇ ଏଲ୍‌ପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ାଇ ଦିଆଯାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଉଜ୍ଜଳା ହିତାଧିକାରୀଙ୍କୁ ବି ଝଟକା ଦେଇଛି। ଉଜ୍ଜଳା ହିତାଧିକାରୀଙ୍କ ପାଇଁ ପୂର୍ବରୁ ସିଲିଣ୍ଡର ପିଛା 500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ଆଉ 50 ଟଙ୍କା ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଦର ବୃଦ୍ଧି ଫଳରେ ନୂଆଦିଲ୍ଲୀରେ ଘରୋଇ ଏଲ୍‌ପିଜି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇ ଏବେ 853 ଟଙ୍କା 50 ପଇସାରେ ପହଞ୍ଚିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଏଲ୍‌ପିଜି ସିଲିଣ୍ଡର ପିଛା ଦର 829 ଟଙ୍କାରୁ 879 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ମଧ୍ୟ ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର 19 କେଜି ମୂଲ୍ୟର ମଧ୍ୟ ଅନୁରୂପ ଭାବେ 50 ଟଙ୍କା ବୃଦ୍ଧି ଘଟି 1972 ଟଙ୍କାରୁ 2022 ଟଙ୍କା ହୋଇଛି। ସଂଶୋଧିତ ଦର ଆଜିଠାରୁ ଲାଗୁ କରାଯାଇଛି। Bureau report, Jagrata 24 news.